ଇଆଡ଼େ ଲାଇଟ୍ ପଡବା, ଅନ୍ଧାର ହେଇଯାଉଛି ପଛଟା।
ଏ ଦେବେଶ।
ଆଜ୍ଞା, ଆସୁନ ଆଜ୍ଞା। ଆରେ ପଇସା ରହିଛି ଜିତୁ ଆଜ୍ଞା।
ଏ ପବିତ୍ର ଦିଅ ରେ, ପଗୁ ଦିଅ ଟିକେ।
ଫଗୁ ଦେ ଦେ, ଫଗୁ।
ପବିତ୍ର ପଗୁ ଦିଅ। ନା, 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 ପବିତ୍ର ଦେ, ପବିତ୍ର ଭାଇ।
ଆଉ ଇ ଜିତୁକେ ଫୁଲମାଲ ଦେ ଦିଅ।
ଆମର ଫଟୋ ଟିକେ ଉଠ। ଆମର ଫଟୋ ଟିକେ ଦେ।
ଟିକେ ସାର୍, ଟିକେ ସାର୍।
ଅନ୍ଧାର ହେଇଛି, ଇଆଡ଼େ ପଳେଇ ଆସ, ଇଆଡ଼େ।
ଟିକେ ପଛକେ ଯାଅ।
ହଁ, ଏବେ ଠିକ ହେଲା।
ହେଇଗଲା।
ହଁ, ହେଲା।
ଏ ସଜାଦ।
आपका अंधेरा हो गया। हो गया, हो गया, हो गया।
ଠିକ ଅଛି, ମୁଁ ରାଧାକାନ୍ତ ସା,
ସମସ୍ତଙ୍କର ଆଉଛି କି?
ଡିଷ୍ଟ୍ରିକ୍ଟ ବାର ଆସୋସିଏସନ ଝାରସୁଗୁଡ଼ାର ଗୋଟେ ସିନିୟର ସଦସ୍ୟ। ଦୀର୍ଘ 27 ବର୍ଷ ମୁଁ ପ୍ରାକ୍ଟିସ କଲା ପରେ ଏଇ ବର୍ଷ ସଭାପତି ପଦ ପାଇଁ କଣ୍ଟେଷ୍ଟ କରିଥିଲି ଏବଂ ଏହି ପଦବୀରେ ଆଜି 20 ଖଣ୍ଡ, 20 ଖଣ୍ଡ ନା 22 ଖଣ୍ଡ ବ୍ୟବଧାନରେ ମୁଁ ଆଜି ବିଜୟ ପ୍ରାପ୍ତି କରିଛି। ଆଉ ଏ ବିଜୟ ମୋର ଓକିଲ ଭାଇମାନଙ୍କର ବିଜୟ। ଆଉ ମୁଁ ସବୁବେଳେ ଚାହିଁବି କି ଆଗାମୀ ଦିନରେ ସବୁ ଓକିଲ ଭାଇମାନେ କେମିତି ଏକତ୍ରିତ ହୋଇ ଶାନ୍ତି ବଜାୟ ରଖି ସୁରୁଖୁରୁରେ ଆମର କୋର୍ଟ ପରିସରରେ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟରେ ଏବଂ ସମାଜ ସେବାରେ ଆମେ ଆମର ଉପଲବ୍ଧି ସମାଜକୁ ଦେଇପାରିବୁ, ସେଥିପ୍ରତି ମୁଁ ଧ୍ୟାନ ଦେବି ଏବଂ ଜନହିତ କାର୍ଯ୍ୟରେ ସବୁବେଳେ ନିୟୋଜିତ ରହିବି।
ଆପଣ କେତେ ଖଣ୍ଡ ଭୋଟ ସମୁଦାୟ ପାଇଛନ୍ତି?
ମୁଁ ପାଇଛି
150।
150 ଖଣ୍ଡ ଭୋଟ। ଆଉ ମୋର ନିକଟତର ପ୍ରତିଦ୍ୱନ୍ଦ୍ୱୀ ଶ୍ରୀଯୁକ୍ତ ତ୍ରିନାଥ ବାବୁ, ସେ 128 ଖଣ୍ଡ ଭୋଟ ପାଇଛନ୍ତି ଏବଂ ଆଉ ଜଣେ ସଦସ୍ୟ ସାଧନା ସାମନ୍ତରାୟ, ସେ 28 ଭୋଟ ପାଇ।
ଆପଣ ଜିତିବାର ଶ୍ରେୟ କାହାକୁ ଦେବେ?
ଏଇ ମୋର ଓକିଲ ଭାଇ ବନ୍ଧୁ, ମୋ ସିନିୟର, ଜୁନିୟର ଏବଂ ସମସ୍ତ ଆଇନଜୀବୀମାନଙ୍କର ବିଜୟ। ସେହିମାନେ ହିଁ ମୋତେ ଆଜି ଏଇ ସେବାରେ ନିୟୋଜିତ କରିବା ପାଇଁ ଯେଉଁ ଆଗଭର ହେଇ ସଭାପତି ପଦରେ ନିର୍ବାଚିତ କରିଛନ୍ତି, ତାଙ୍କୁ ମୁଁ ଏ ଶ୍ରେୟ ଦେବି।